ଦେଖନ୍ତୁ, ଦରଦାମ କମାଇବା ପାଇଁ ଗୋଟେ ବ୍ୟାପକ ଚେଷ୍ଟା ହେବା ଦରକାର। ଗୋଟିଏ ଷ୍ଟେପ୍ ନେଇଗଲେ ଯେ ଦରଦାମ କମିଯିବ ତା ନୁହେଁ। ବଜେଟ୍ ଅଧିବେଶନରୁ ଆମେ ଏଥର ଆଶା କରିବା ସରକାର ନୂଆ ବଜେଟ୍ରେ କ'ଣ କ'ଣ କରିବେ। ସରକାର କହିଥିଲେ 60 ବର୍ଷରୁ, ସରକାରୀ ଦଳ କହିଥିଲେ 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ, ସେମାନଙ୍କୁ 3000 ଟଙ୍କା ଲେଖାଏଁ ଭତ୍ତା ଦିଆଯିବ। ସରକାର ଏଥର କ'ଣ କରିଛନ୍ତି ନା 80 ବର୍ଷରୁ ଉର୍ଦ୍ଧ୍ୱକୁ ଦେଇଛନ୍ତି। ତେଣୁ 60 ବର୍ଷରୁ 80 ବର୍ଷ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଭତ୍ତା ସରକାର ଏଥର ବଜେଟ୍ରେ କେତେ ମଞ୍ଜୁର କରୁଛନ୍ତି, ସେଇଟା ଆମେ ଅପେକ୍ଷା କରିବା, ଦେଖିବା। ସରକାର କହିଥିଲେ 300 ୟୁନିଟ୍ ବିଜୁଳି ମାଗଣା ଦେବେ। ଗତ ବିଧାନସଭାରେ ଗୋଟେ ପ୍ରଶ୍ନର ଉତ୍ତରରେ ସରକାର କହିଲେ, ଯେଉଁ ହିସାବ ଦେଲେ ଯେ ତାଙ୍କର କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା ଅଛି, ଛାତ ଉପରେ ସୌରଶକ୍ତି ଯୋଜନା, ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା, ସେଥିରେ ବହୁତ ନଗଣ୍ୟ ଲୋକ, ମାତ୍ର କେତେ ହଜାର ଲୋକ ସେଥିରେ ଆପ୍ଲାଏ କରିଛନ୍ତି। କିନ୍ତୁ ବାକି ଯେଉଁମାନେ ରହିଲେ, ସେମାନଙ୍କ ପାଇଁ 300 ୟୁନିଟ୍ ଦେବା ପାଇଁ ସରକାର ବଜେଟ୍ରେ କେତେ ବ୍ୟୟ ବରାଦ କରୁଛନ୍ତି, ସେଇଟା ଦେଖିବାର ଅଛି। ସରକାର ଏଥର ଧାନ ସଂଗ୍ରହ କଲେ 800 ଟଙ୍କା ବୋନସ୍ ଦେଇକି କେବଳ ଗୋଟିଏ ଫସଲ ପାଇଁ। ତେଣୁ ଆସନ୍ତା ବର୍ଷ ପାଇଁ ଯେଉଁ ଦୁଇଟା ଫସଲ ପାଇଁ ସେମାନେ ଦେବେ, ନିଶ୍ଚିତ ଅଧିକ ବ୍ୟୟ ବରାଦ କରିବେ, ସେଇଟା ଦେଖିବାର ଅଛି। ସରକାର ନବୀନ ବାବୁ ଯେଉଁ ବଜେଟଟା ପେଶ କରିଥିଲେ ଫେବୃଆରୀ ମାସ ପାଇଁ, ସେ ବଜେଟରେ କ୍ୟାପିଟାଲ ଏକ୍ସପେଣ୍ଡିଚର ପାଇଁ ଯେତିକି ବ୍ୟୟ ବରାଦ କରିଥିଲେ, ମୋହନ ମାଝୀ ସରକାର ତାଙ୍କ ବଜେଟରେ ସେଥିରୁ 5000 କୋଟି ଟଙ୍କା କାଟିଦେଲେ। କ୍ୟାପିଟାଲ ଏକ୍ସପେଣ୍ଡିଚର ହେଲା ଭବିଷ୍ୟତ ପାଇଁ ଖର୍ଚ୍ଚ, ଆମ ପିଲାପିଲିଙ୍କ ପିଢ଼ିଙ୍କ ପାଇଁ ଖର୍ଚ୍ଚ। ତେଣୁ ସେଇଟା କମେଇଲେ ଚଳିବ ନାହିଁ। ସେଥିପାଇଁ କେତେ ବ୍ୟୟ ବରାଦ କରୁଛନ୍ତି, ସେଇଟା ଦେଖିବା। ଦାଦନ ଶ୍ରମିକଙ୍କୁ ଥଇଥାନ କରିବା ପାଇଁ ସରକାର କହିଥିଲେ, ସେଥିପାଇଁ କେତେ ବ୍ୟୟ ବରାଦ, ଗତ ବର୍ଷ କେତେ ଖର୍ଚ୍ଚ କରିଛନ୍ତି, ଆସନ୍ତା ବର୍ଷ କେତେ ଖର୍ଚ୍ଚ କରିବେ, ସେଇଟା ମଧ୍ୟ ଆମକୁ ଜାଣିବା ଦରକାର। ତେଣୁ ଏଇ ଯେଉଁ ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ, ତା ଭିତରୁ କେତେ ସେମାନେ କରିପାରିଛନ୍ତି, ସେଇଟା ଆମେ ବଜେଟରେ ଦେଖିବାକୁ ବାକି ରହିଲା। ନା, ସେଇଟା ବଜେଟରେ ପ୍ରକାଶ ପାଇବ କେତେ ଟଙ୍କା ହଁ, କେତେ ଟଙ୍କା ମାଗିଥିଲେ ତ ଅଛି, କିନ୍ତୁ କେତେ ଟଙ୍କା ଦେଲେ ସେଇଟା ଦେଖିବାର ଅଛି।
ମାଗିଥିଲେ, କେତେ ଟଙ୍କା ଦେଲେ?
ମଝିରେ ଆପଣମାନେ ରିପୋର୍ଟ କରିଥିଲେ, ବଜେଟରେ ଯେ ବିଭିନ୍ନ ଡିପାର୍ଟମେଣ୍ଟ ପାଇଁ ଯେତିକି ବ୍ୟୟ ବରାଦ ହେଇଛି, ତା ଖର୍ଚ୍ଚ ହେଇପାରୁନି। ତେଣୁ ଇଏ ବର୍ଷ ଶେଷରେ କେତେ ଖର୍ଚ୍ଚ ହେଲା, ସେଇଟା ଆମେ ସ୍ଥିର କରିବା। ସରକାର କେତେ ପାରିବାର ସରକାର, ସେଇଟା ମଧ୍ୟ ଦେଖିବା ଆମେ। କେବଳ ଗତ ବଜେଟରେ କେବଳ ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟର ବିଭିନ୍ନ ସ୍କିମ୍ର ନାଁ ପରିବର୍ତ୍ତନ କରିଥିଲେ, ସାମାନ୍ୟ କେଉଁଠି କମା ଫୁଲଷ୍ଟପ୍ ଚେଞ୍ଜ କରିଥିଲେ। ଏଥର ଆମେ କହିପାରିବା ଯେ ଗତ ଥର ସେମାନଙ୍କ ପାଖରେ ଟାଇମ୍ ନଥିଲା। ଏଥର ବଜେଟରେ ଆମେ ଦେଖିବା ପ୍ରକୃତରେ ଏମାନେ କ'ଣ ପରିବର୍ତ୍ତନ କରୁଛନ୍ତି, ରିଅଲ୍ ପରିବର୍ତ୍ତନଟା କ'ଣ, ସରକାରଙ୍କର ମନସା କ'ଣ, ଆମେ ଦେଖିବାକୁ ପାଇବା। ଏ ତ ଡବଲ ଇଞ୍ଜିନ୍ ସରକାର, ଏମାନେ ଆଉ କେନ୍ଦ୍ର ସରକାରକୁ ଦୋଷ ଦେଇପାରିବେନି। ଏମାନେ କହିବା କଥା ଏଠି ତେଣୁ ସେମାନେ କହିବା କଥା କାହା ଦୋଷ ଯୋଗୁଁ ନା ଜର୍ଜ ସୋରସ୍ ଯୋଗୁଁ ଏସବୁ ହେଉଛି।
ଦୋଷ କାହାକୁ ଦେବେ?
ଏବଂ ସେମାନଙ୍କର କେନ୍ଦ୍ରରେ ଆମେ ଦେଖିଲୁ ତାଙ୍କର ବିକାଶ ଦର କମିଲା। କେନ୍ଦ୍ରରେ ବିକାଶ ଦର କମିଲା, ଓଡ଼ିଶାର କିନ୍ତୁ ବିକାଶ ଦର ବଢ଼ିବ। କାରଣ ଓଡ଼ିଶାର ଅର୍ଥନୀତି କେନ୍ଦ୍ର ଅର୍ଥନୀତିଠୁ ଅଲଗା ନୁହେଁ, ତା'ର ଗୋଟେ ପାର୍ଟ। ସେଇଟା ମଧ୍ୟ ଆମେ ଦେଖିବା। ନହେଲେ ଆମେ ତ ଆଶାବାଦୀ। ଯେଉଁ KYC କରିଛନ୍ତି ଗୋଟେ, ଏ KYCରେ କ'ଣ ହେଇଛି ନା ସରକାର ବର୍ଷକ ପରେ ବର୍ଷ ଫୁଡ଼୍ ସବସିଡ଼ି ବଜେଟ୍ କାଟୁଛନ୍ତି। ସେଇଟାକୁ ମେକଅପ୍ କରିବା ପାଇଁ KYC method କରି ଅନେକ ଲୋକଙ୍କୁ କାଟୁଛନ୍ତି। ସବୁ ଲୋକ KYC ଭିତରେ ସାମିଲ ହେବା ଏତେ ସହଜ ନୁହେଁ। ବହୁତ ଜାଗାରେ ଇଣ୍ଟରନେଟ୍ ନାହିଁ, ପୁରା ଫ୍ୟାମିଲିକି ଧରିକି ଆସିବାକୁ କୁହାଯାଉଛି, ତୁମେ ଏଠି KYC କର। ଯେଉଁମାନେ ଓଡ଼ିଶା ବାହାରେ ଅଛନ୍ତି, ସେମାନେ ଛୁଟି ନେଇକି ଆସିକି KYC କରିବେ ଏଠି। ଅସଲ ଉଦ୍ଦେଶ୍ୟ ହେଲା ସରକାର ଫୁଡ଼୍ ସବସିଡ଼ି ବଜେଟ୍ କମାଉଛନ୍ତି, କେନ୍ଦ୍ର ସରକାର ସାର ସବସିଡ଼ି କମାଉଛନ୍ତି, ଯାହାଫଳରେ ସରକାରଙ୍କର ଚାଷୀମାନଙ୍କର ଉତ୍ପାଦନ ଖର୍ଚ୍ଚ ବଢ଼ୁଛି। ତେଣୁ ଏସବୁ ପାଇଁ ସରକାରଙ୍କ ପାଖରେ କ'ଣ ଆନ୍ସର୍ ଅଛି, ଏଇଟା ଆମେ ଆସନ୍ତା ବଜେଟ୍ରେ ଦେଖିବା।